ହ୍ୟାଲୋ, ଏ ଶୁଣୁ, ଆମ ଘରେ ଆଉ ତୋର ମୋର ବାହାଘରକୁ ରାଜି ହେଉନାହାନ୍ତି। ତେଣୁକରି ତୁ ଗୋଟେ କାମ କର, ତୁ ଯେମିତି ହେଲେ ଜିନିଷପତ୍ର ପ୍ୟାକ୍ କର। ଆଜି ରାତିରେ ଆମେ ଯେମିତି ହେଲେ ଗାଁ ଛାଡ଼ିକି କୁଆଡ଼େ ହେଲେ ପଳେଇବା।
ଆରେ, ତୁ ଆମ ସନିଆ ପୁଅ ଟି?
ହଁ ଦାଦା, ହଁ।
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 ତୁ କାହା ସାଙ୍ଗରେ କଥା ହଉଛୁ? କୋଉ ଝିଅ ସାଙ୍ଗରେ କଥା ହଉଛୁ ଘର ଛାଡ଼ିକି ପଳେଇବା କଥା?
ନା ଦାଦା, କୋଉ ଝିଅ ସାଥିରେ ନୁହଁ।
ହଁ।
କୋଉ ଝିଅ ସାଥିରେ ନୁହଁ।
ନାଇଁ। ସତ କହ, ଦେଖି ମୋବାଇଲଟା ଦେଲୁ।
ନାଇଁ, କୋଉ ଝିଅ ସାଥିରେ ନୁହଁ।
ଆଉ?
କୋଉ ଝିଅ ସାଥିରେ ମୁଁ କଥା ହଉନି।
ଶୁଣୁ ପୁଅ, ତୋର ପାଠ ପଢ଼ିବା ବୟସ ବର୍ତ୍ତମାନ ଚାଲିଛି, ତୁ ଏଇନା ପାଠ ପଢ଼େ, ସେ ଝିଅ ବୁଦ୍ଧିରେ ଏଇନା ପଡ଼େନି।
ନାଇଁ, ମୁଁ କୋଉ ଝିଅ ବୁଦ୍ଧିରେ ପଡ଼ିନି ଦାଦା।
ତୁ ଏଇନା ସାଙ୍ଗେ ସାଙ୍ଗେ କଥା ହଉଥିଲୁ। ହଁ, ଶୁଣୁ, ସେଇଟା ଭଲ ପାଇକି ବାହା ହେବାଟା ଭାରି ଖରାପ। ତୁ ଆଗ କେମିତି ଟଙ୍କା ରୋଜଗାର କରିବୁ, ନିଜ ଗୋଡ଼ରେ ନିଜେ କେମିତି ଠିଆ ହେବୁ, ସେଇ ଚିନ୍ତା କରେ। ତୁ ଆଜିକାଲି ଦେଖୁଛୁ ନା ନାଇଁ, ପିଲାମାନେ ବାହା ହେଇକି ଘର ଛାଡ଼ିକି ପଳଉଛନ୍ତି ତୋର ଭଳିଆ ପିଲା ରାଗ। ଠିକ୍ 6 ମାସ 7 ମାସ ଯାଉ ଯାଉକିଆ।